ବଜ୍ରକାପ୍ତା ଚୋରାଚାଲାଣ ରାକେଟ୍ରୁ ମିଳିଲା ହାତୀ ଶିକାର ଓ ହାତୀ ଦାନ୍ତ ଚୋରା କାରବାର ରାକେଟ୍। ଏଥିରେ ସମ୍ପୃକ୍ତ 6 ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଥିବା ବେଳେ ହାତୀଦାନ୍ତ ଜବତ କରିଛି। ଗିରଫଙ୍କ ଭିତରେ ହାତୀ ଶିକାର ଓ ହାତୀଦାନ୍ତ କାରବାରର ସୁରାକ ମିଳିଛି। ବଜ୍ରକାପ୍ତା ଚୋରା କାରବାରର ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରାରୁ ମିଳିଛି ଏହି ତଥ୍ୟ। ଶିମିଳିପାଳରୁ ହାତୀ ଦାନ୍ତ ସଂଗ୍ରହ କରି ବିକ୍ରି ପାଇଁ ବଜ୍ରକାପ୍ତା ଚୋରା ବ୍ୟବସାୟୀଙ୍କ ସହିତ ଏମାନେ ଯୋଗାଯୋଗ କରିଥିଲେ। ଦେଖନ୍ତୁ ରିପୋର୍ଟ।
କ୍ରାଇମବ୍ରାଞ୍ଚ କବ୍ଜାରେ ହାତୀ ଶିକାରୀ ଓ ହାତୀଦାନ୍ତ ଡିଲର। ମୟୂରଭଞ୍ଜ ଉଦଳା ଥାନା ଅଧୀନରେ ଚଢ଼ାଉ କରିବା ପରେ ହାତୀ ଶିକାର କାରବାରର ପର୍ଦ୍ଦାଫାଶ ହୋଇଛି। ଏମାନେ ହେଉଛନ୍ତି ସେହି 6 ପେସାଦାର ଅଭିଯୁକ୍ତ। ଅଭିଯୁକ୍ତ ଅଗ୍ନିଶ୍ୱର ନାୟକଙ୍କ ଘରେ ଚଢ଼ାଉ ବେଳେ 500 ଗ୍ରାମ ଓଜନର ହାତୀଦାନ୍ତ ଜବତ ହୋଇଛି। ଏହି ହାତୀଦାନ୍ତକୁ ବିକ୍ରି କରିବାକୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଥିବା ଦୁଇ ବଜ୍ରକାପ୍ତା କାରବାର କରୁଥିବା ଅଭିଯୁକ୍ତଙ୍କ ସହ ଏମାନେ ଯୋଗାଯୋଗ କରିଥିଲେ। ରିମାଣ୍ଡର ତଥ୍ୟ ମିଳିବା ପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବଡ଼ ଧରଣର ଚଢ଼ାଉ କରିଥିଲା, ଯେଉଁଥିରେ ହାତୀ ଶିକାର ଓ ହାତୀଦାନ୍ତ ଡିଲିଂ କାରବାରର ସୁରାକ ମିଳିଥିଲା।
ଯେଉଁ ପାଙ୍ଗୋଲିନ୍ କେସ୍ରେ ଆରେଷ୍ଟ କରିଥିଲୁ ଚାରି ଜଣ, ସେ ଭିତରୁ ଦୁଇ ଜଣଙ୍କ ସହିତ ଏମାନେ ଡିଲ୍ କରୁଥିଲେ ଯେଉଁ ହାତୀ ଦାନ୍ତଟାକୁ ସେଲ୍ କରିବା ପାଇଁ। ତ ବେସିକାଲି these are like ଶିକାରୀ। ଏମାନେ ତାଙ୍କୁ ମିଡ଼ିଏଟର ମାନଙ୍କୁ, ଦୁଇ ଜଣ ଯେଉଁ ଥିଲେ ତାଙ୍କୁ ସେମାନେ ଯୋଗାଯୋଗ କରୁଥିଲେ ଇଣ୍ଟରମିଡ଼ିଏଟରକୁ। ତ ମିଡ଼ିଏଟରକୁ ସେମାନେ ସେଲ୍ କରିକି ଏଇଟା ସେଲ୍ କରିଥାନ୍ତେ। So basically this is like a network. ଏଇ ଗ୍ୟାଙ୍ଗଟାକୁ ସେମାନେ ଅପରେଟ୍ କରୁଥିଲେ। କିଛି ଲୋକ ଶିକାର କରିକିରି ୱାଇଲ୍ଡ ଲାଇଫକୁ, ତାର ପ୍ରଡ଼କ୍ଟ ଗୁଡ଼ାକ ଇଣ୍ଟରମିଡ଼ିଆରିଜ୍ ଅଛନ୍ତି, ଏଜେଣ୍ଟସ୍, ତାଙ୍କୁ ସେମାନେ ସେଲ୍ କରିକିରି ତାକୁ ଫର୍ଦର ଲିଙ୍କକୁ ସେଲ୍ କରିକିରି basically commercial money earning project ଟାଇପ୍ର ତାଙ୍କର ଏଇଟା କରୁଥିଲେ।
ଶିମିଳିପାଳ ଜଙ୍ଗଲରୁ କେତୋଟି ହାତୀ ଶିକାର ଓ ହାତୀଦାନ୍ତ ବିକ୍ରି ପଛରେ ଏହି ରାକେଟର ହାତ ଅଛି। ଆନ୍ତରାଜ୍ୟ ଶିକାରୀ ଓ ଡିଲରଙ୍କ ସହ ଏମାନଙ୍କ ଲିଙ୍କ ରହିଛି କି? ହାତୀ ଶିକାର ପଛରେ ଏମାନଙ୍କ କୌଶଳ ଓ ନେଟୱାର୍କ କାମ କରୁଥିଲା କେମିତି? ବଜ୍ରକାପ୍ତା ଚୋରା ରାକେଟ ସହ ଏମାନଙ୍କ ସମ୍ପର୍କ କେବେଠାରୁ? ଏହି ରାକେଟର କିଛି ପ୍ରମୁଖ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ନିକଟରେ କ୍ରାଇମବ୍ରାଞ୍ଚ ହାତୀ ମୃତ୍ୟୁ ମାମଲାର ତଦନ୍ତ କରୁଥିବା ବେଳେ ଉଦଳାରୁ ଧରାପଡ଼ିଥିବା ଏହି ରାକେଟର ସୁରାକ ମିଳିବ ବୋଲି ଆଶା କରିଛି ଏସ୍ଟିଏଫ୍।
ବାହାର ରାଜ୍ୟ ସହିତ ଏମାନଙ୍କର ଲିଙ୍କେଜଟାକୁ it is under investigation. ତାଙ୍କୁ again we are thinking about out of this six arrested persons we may take some important accused or main accused again into remand. And remand ନେଲା ପରେ we will again interrogate them to further establish their other level of linkage, activities, antecedent, criminal antecedents, previous crime records ଏବଂ କେଉଁଠି କିଛି ଆଉ କିଛି ଆକ୍ଟିଭିଟି ଅଛି କି ନାହିଁ, ତାକୁ ରିଏଷ୍ଟାବ୍ଲିଶ କରିବା ପାଇଁ ଇଣ୍ଟ୍ରୋଗେସନ୍ ଆଣ୍ଡ ଇନଭେଷ୍ଟିଗେସନ୍ ଜରୁରତ ଅଛି ଫର୍ଦର।
ବାରିପଦାରୁ ମାଣିକଲାଲ ପାଣଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।